ମୃତଦେହରୁ ତାଡ଼ି ନେଇଗଲେ କିଡନୀ ସହିତ ଆଖି। ରାଜଧାନୀ ଭୁବନେଶ୍ୱରରୁ ସଙ୍ଗୀନ ଅଭିଯୋଗ। ଗତ ଶୁକ୍ରବାରଠାରୁ ନିଖୋଜ ଥିଲେ ୟୁନିଟ୍ 1 ଅଞ୍ଚଳର କେଳୁଚରଣ। କାଲି ବିଲରୁ ମିଳିଥିଲା ମୃତଦେହ। କ୍ୟାପିଟାଲ ଥାନାରେ ଏତଲା ଦେଲେ ମୃତକଙ୍କର ଭାଇ। 6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ ଏପର୍ଯ୍ୟନ୍ତ କରାଯାଇ ପାରିନି ଉଦ୍ଧାର। ଆଶା ଆଶଙ୍କାରେ ପରିବାର। ଖନନ ପାଇଁ ଇନ୍ଦୋରରୁ ଆସିଲା ନୂଆ ମେସିନ୍। ସେପଟେ ଟନେଲରେ ଫସିଥିବା ଶ୍ରମିକ ସୁସ୍ଥ ଥିବା ସୂଚନା। ପାଇପ୍ରେ ଦିଆଯାଉଛି ଖାଦ୍ୟ ପାନୀୟ। ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟାଇଟଲ ଟକ୍କର। 2003ର ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ସେପଟେ କ୍ରିକେଟ କ୍ରେଜ୍ ପାଇଁ ଅହମ୍ମଦାବାଦରେ ହୋଟେଲ ରୁମ୍ ଭଡ଼ା ଟପିଲାଣି ଲକ୍ଷେ। 10,000 ତଳକୁ ସାଧାରଣ ରୁମ୍ ବି ନାହିଁ। ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ବନ୍ଦରୁ ଅତ୍ୟାବଶ୍ୟକ ସେବା, ମେଡିକାଲ ପରୀକ୍ଷା ବାଦ। ବଲାଙ୍ଗୀର, ସୁବର୍ଣ୍ଣପୁରରେ ପିକେଟିଂ। ସେପଟେ ବନ୍ଦରେ ସାମିଲ ହୋଇନି ସମ୍ବଲପୁର। ଦୋକାନ ବଜାର ସ୍ୱାଭାବିକ। ଲୋକଙ୍କୁ ହସାଇ ହସାଇ ବେଦମ କରୁଥିବା ଲୋକପ୍ରିୟ ଯାତ୍ରା କମେଡିଆନ ରବି ଶତପଥୀଙ୍କର ବିୟୋଗ। 68 ବର୍ଷ ବୟସରେ ଜଗତସିଂହପୁର ଅଗପାଳ ଗାଁରେ ଦେହାନ୍ତ। କ୍ୟାନ୍ସରରେ ପୀଡ଼ିତ ଥିଲେ। ଶାଗୁଣା ବସିଛି ଡେଣା ମେଲାଇ, ମୋ ପେଙ୍କାଳି ବଜେଇ ଦେ ପରି ନାଟକରେ ଚମତ୍କାର ଅଭିନୟ କରିଥିଲେ ରବି ଶତପଥୀ। ଦିନକ ପରେ ରାଷ୍ଟ୍ରପତିଙ୍କର 3 ଦିନିଆ ଓଡ଼ିଶା ଗସ୍ତ। ନିଜ ଜନ୍ମମାଟିକୁ ଆସିବେ ଦ୍ରୌପଦୀ ମୁର୍ମୁ। ବାରିପଦାରେ ସର୍ବଭାରତୀୟ ସାନ୍ତାଳୀ ସମ୍ମିଳନୀରେ ହେବେ ସାମିଲ। ବାଦାମ ପାହାଡ଼ରେ 3 ଟ୍ରେନ୍ର କରିବେ ଶୁଭାରମ୍ଭ। ମହୁଲଡିହା ଡାକବଙ୍ଗଳାରେ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ କାର୍ଯ୍ୟକ୍ରମ। ଏବଂ ସମୁଦ୍ରରେ ଆଁରେ ଲୀନ ହେବାକୁ ବସିଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ହବାଳିଖଟି। ଦିନକୁ ଦିନ ଜନବସତି ଆଡ଼କୁ ମାଡ଼ି ଆସୁଛି ଲହଡ଼ି। ଲୁଣା ଜଙ୍ଗଲ ମଧ୍ୟ କ୍ଷତିଗ୍ରସ୍ତ ହେଉଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଜଙ୍ଗଲ ବିଭାଗର ଉତ୍ତର, ପ୍ରତିକାର କରାଯିବ।